ପୃଥିବୀ ପ୍ରସିଦ୍ଧ କଟକର ଯେଉଁ ଦୁର୍ଗା ପୂଜା ଭସାଣି ମହୋତ୍ସବରେ ଗତକାଲି ମଧ୍ୟରାତ୍ରିରେ ଯେଉଁ କିଛି ଅଘଟଣ ଘଟିଗଲା ଏବଂ ବିଶେଷ କରି ଯେଉଁମାନେ ଦୁର୍ଗା ମାଙ୍କ ଭକ୍ତଙ୍କ ଉପରେ ଯେଉଁ ପ୍ରକାର ଅମାନୁଷିକ ଆକ୍ରମଣ ହେଲା, ତାକୁ ଭାରତୀୟ ଜନତା ପାର୍ଟି କଠୋର ଶବ୍ଦରେ ନିନ୍ଦା କରୁଛି। ଏବଂ ଯେଉଁମାନେ ଏ କାଣ୍ଡ ଭିଆଇଛନ୍ତି, ବିଶେଷ କରି କଟକର ଭାଇଚାରାକୁ ନଷ୍ଟ କରିବା ପାଇଁ ଯେଉଁମାନେ ଯୋଜନାବଦ୍ଧ ଷଡ଼ଯନ୍ତ୍ର କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ। ଆଉ ବିଶେଷ କରି ଯେଉଁ 6 ଜଣ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇଛନ୍ତି ବା ଆଗକୁ ହେବେ, ସେମାନଙ୍କୁ NSA ବଳରେ ବା ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ବଳରେ ସେମାନଙ୍କୁ ଗିରଫ କରାଯାଉ। ଯଦି ଗିରଫ କରାଯାଇଛି, ଏହି ଆଇନ ତାଙ୍କ ପାଇଁ ଲଗାଯାଉ। ଫଳରେ ଏଇଟା ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ୍ ହେବ। ଆଗକୁ ଯେଉଁ ପାର୍ବଣ ଆସୁଛି ବା କାଳୀ ପୂଜା ଏବଂ କାର୍ତ୍ତିକେଶ୍ୱର ପୂଜାଙ୍କ ବେଳେ ଆଉ ଏମିତି ଅଘଟଣ ନ ଘଟୁ ବା ବାରମ୍ବାର ବିଗତ ଦିନରେ ଯେଉଁ ଘଟୁଛି ତାର ପୁନରାବୃତ୍ତି ନ ହେଉ, ଏ ପ୍ରକାର ଦାବି ଆମେ ରଖିଛୁ। ଏବଂ ଆଜି ସକାଳେ ଶାନ୍ତି କମିଟିର କିଛି କାର୍ଯ୍ୟକର୍ତ୍ତା ଏବଂ ପୂଜା କମିଟିର କିଛି ମୁରବୀ, ଆମ ଦଳର କିଛି ନେତୃତ୍ୱ ସିପିଙ୍କ ସାଥିରେ DCP ଅଫିସରେ ଏ ବିଷୟରେ ଆଲୋଚନା ହେଇଛି। ଯେଉଁ ମୁଖ୍ୟ ମୁଖ୍ୟ ଦାବି ରହିଛି, ଏ ଘଟଣା ପ୍ରଚ୍ଛଦ ପଟରେ ଯେଉଁ ବିଷୟ ରହିଛି, ସେ ବିଷୟରେ ଆମେ ତାଙ୍କୁ ଅବଗତ କରିଛୁ ଏବଂ ସିଏ ଦେଇଥିବା ଜବାବ ମୁତାବକ କାର୍ଯ୍ୟାନୁଷ୍ଠାନ ଦ୍ରୁତ ଗତିରେ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ଭସାଣି ଦୃଷ୍ଟିରୁ ଯେଉଁ ସବୁ CC camera ଲଗେଇଥିଲା, ତାର ଚେକଅପ୍ ହେଉଛି ଏବଂ ସେ ଅନୁସାରେ ଆରେଷ୍ଟର ସଂଖ୍ୟା, ଗିରଫର ସଂଖ୍ୟା ବୃଦ୍ଧି ପାଇବ। ଏବଂ ଆମର ଡିମାଣ୍ଡ ଏଇଠି ଏ କଥାର ପୂର୍ଣ୍ଣଚ୍ଛେଦ ଘଟୁ, ବାରମ୍ବାର ପୁନରାବୃତ୍ତି ନ ହଉ, କଟକ ବଦନାମ ନ ହଉ, ତା ଉପରେ ଆମେ ଆମର ଷ୍ଟାଣ୍ଡ କ୍ଲିଅର କରି ରଖିଛୁ। ବାକି ରାଜ୍ୟ ସରକାର ଏହି ଘଟଣାକୁ ଗମ୍ଭୀରତାର ସହିତ ନେଇଛନ୍ତି। ଗତକାଲି ରାତି 2:20ରେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୋ ସାଥିରେ କଥା ହେଇଥିଲେ ଏବଂ କମିଶନର କଥା ହେଇଥିଲେ। ଆମେ ମଧ୍ୟ କମିଶନରକୁ କହିଥିଲୁ ତୁରନ୍ତ କଟକ ଆସନ୍ତୁ ଏବଂ ସେ ଆସିଥିଲେ, ନିଜେ ଲିଡ୍ କରିଥିଲେ। କୌଣସି ପ୍ରକାର ଆଉ ଘଟଣାକୁ ବୃହତ ରୂପ ନ ହଉ, ମୋର୍ଟାଲିଟି ନ ବଢ଼ୁ, ମୃତାହତ ନ ହୁଅନ୍ତୁ, ତେଣୁକରି ସେ ବିଷୟ ମଧ୍ୟ ଧନ୍ୟବାଦ ପ୍ରଶାସନକୁ, ସିଏ ଆଉ ସେ ଘଟଣାକୁ ଆଗକୁ ବଢ଼େଇବାକୁ ଦେଇନଥିଲେ। ତା ଦ୍ୱାରା ମଧ୍ୟ ସେ ଘଟଣାରେ ଆମର DCP ନିଜେ ଆହତ ହେଇଛନ୍ତି, ଦରଗା ବଜାର IIC ମଧ୍ୟ। ଟୋଟାଲ ଆମର ପବ୍ଲିକ 6 ଜଣ ହେଇଛନ୍ତି। ଏତଦ୍ ବ୍ୟତୀତ ନିଜେ DCP ଆହତ ହେଇଛନ୍ତି, ତାଙ୍କର ଆଖି ତଳେ ଗଭୀର ଆଘାତ ଲାଗିଛି। ବାକି ବୋତଲ ମାଡ଼ରେ ମଧ୍ୟ ମୁଣ୍ଡ ବହୁତ ଜୋରରେ ଦରଗା ବଜାର IICଙ୍କର ସେ ମଧ୍ୟ ଆଘାତ ପ୍ରାପ୍ତ ହେଇଛନ୍ତି।
ସୋମବାର ଦିନ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କଟକ ବନ୍ଦ ଡାକରା ଦିଆଯାଇଛି, ଆପଣ ସମର୍ଥନ ଦଉଛନ୍ତି?
ଦେଖନ୍ତୁ, ଏ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଆଜି ସନ୍ଧ୍ୟାରେ କଟକ ସହର ବିଭିନ୍ନ ଯୁବ ସଂଗଠନ, ଧାର୍ମିକ ସଂଗଠନ ଏ ଘଟଣାରେ ରୋଷ ପ୍ରକାଶ କରି ବିଭିନ୍ନ ଜାଗାରେ ବୈଠକମାନ କରୁଛି। ଆମେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରୁଛୁ, କଟକରେ ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବଜାୟ ରହୁ, ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ରାଜ୍ୟ ସରକାରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଘଟଣାକୁ ଗମ୍ଭୀରତାର ସହିତ ନେଇଛନ୍ତି। ଯେଉଁ ଯେଉଁ ଡିମାଣ୍ଡ ବିଭିନ୍ନ ଫୋରମରୁ ଆସିଛି, ଆମେ ଏମିତି କହିପାରିବା ଯେଉଁଗୁଡ଼ାକ ଆମର ଏଭିକ୍ସନ ବିଷୟ, ଯେଉଁ ଜବରଦଖଲର ବିଷୟ, ସିଏ ଗୋଟେ ପାଦ ଆଗେଇଛି। 24 ଘଣ୍ଟା ନ ପୂରୁଣୁ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବା ଠାରୁ ଆରମ୍ଭ କରି ଯେଉଁ ହାତୀ ପୋଖରୀର ବିଷୟ ଏବଂ ଯେଉଁ ଇଲିଗାଲି ଯେଉଁମାନେ ରହିଛନ୍ତି ସେମାନଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କୁ ଗିରଫ କରିବା ଇତ୍ୟାଦି ବିଷୟ ଦ୍ରୁତ ଗତିରେ କାମ ଚାଲିବ। ସରକାରଙ୍କ ଉପରେ ବିଶ୍ୱାସ ରହୁ, ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରହୁ। ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ଏ କେସ୍ଟିକୁ ଡିଲ୍ କରୁଛନ୍ତି। ତେଣୁକରି ସମସ୍ତ ଅନୁଷ୍ଠାନ ଯେଉଁମାନେ ବର୍ତ୍ତମାନ ବି ସହରର ବିଭିନ୍ନ ଜାଗାରେ ବୈଠକ ମାନେ କରୁଛନ୍ତି ପ୍ରତିରୋଧ କରିବା ପାଇଁ, ଆମେ ଏମିତି କିଛି କରିବାନି ଯାହାଦ୍ୱାରା କଟକ ସହରର ମାନ କମିବ, ମର୍ଯ୍ୟାଦା କମିବ, ଆମର ଯେଉଁ ପରିଚୟ ଅଛି ଧୀରେ ଧୀରେ ସେଥିରୁ ଆମେ ଓହରି ଯିବା। ନିଶ୍ଚୟ ଆମ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଉପରେ ବଡ଼ ଧରଣର ଆଘାତ ହେଇଛି, ସେ ଦୃଷ୍ଟିରୁ ସମସ୍ତେ କଟକ ସହର ନୁହଁ, ଓଡ଼ିଶାବାସୀ ମର୍ମାହତ, ଆମେ ମଧ୍ୟ ମର୍ମାହତ ଏବଂ ଆମେ ପୁରା ସରକାରଙ୍କୁ ଏ ବିଷୟରେ ଅବଗତ କରୁଛୁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ ହେବ ଆଉ ନିଶ୍ଚୟ ହେବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।